ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା। ତିନି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ଶୁଭାଶିଷ ଖୁଣ୍ଟିଆ ଏବଂ ଅଶ୍ବିନୀ ବୈଷ୍ଠବଙ୍କ ପ୍ରାର୍ଥୀପତ୍ର କାଏମ। ପ୍ରାର୍ଥୀପତ୍ର କାଏମ ପରେ ଦେବାଶିଷ ସାମନ୍ତରାୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସେ ସଠିକ୍ ରୂପେ ତୁଲାଇଛନ୍ତି। ରାଜ୍ୟର ନ୍ୟାୟ ବ୍ୟବସ୍ଥାକୁ ସେ ସଂସଦରେ ଉଠାଇବେ। 2024ରେ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଶୁଭାଶିଷ ଖୁଣ୍ଟିଆ କହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ, ଯୁବକଙ୍କର ସ୍ୱର ସଂସଦରେ ଉଠାଇବେ। ଏହା ସହିତ ସେ ବିଜେଡି ସାଂଗଠନିକ ସମ୍ପାଦକ ଏବଂ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ଯେଉଁ ଆଗାମୀ ଦିନରେ ଯେଉଁଗୁଡ଼ିକ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଯେଉଁ ରିଲେସନସିପ୍ ରହିବା କଥା ଏବଂ ଆମେ ନ୍ୟାଯ୍ୟ ଦାବି ଆମେ ସେଇ ହିସାବରେ ରେସିଓରେ ପାଉଛୁ, ମୁଁ ଭାବୁଛି ସେଇଟା ହିଁ ହେବ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ମୁଦ୍ଦା କେନ୍ଦ୍ର ସାଙ୍ଗରେ। ତେଣୁ ଯେଉଁ ଯେଉଁ ସମୟରେ ସିଏ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଯିବ ତାଙ୍କ ସାଂସଦୀୟ ଦଳର ରାଜ୍ୟସଭା ଏବଂ ଲୋକସଭା ସାଂସଦମାନଙ୍କୁ, ଆମେ ସେଇ ହିସାବରେ ରାଜ୍ୟସଭାରେ କିମ୍ବା ଲୋକସଭାରେ ଉପସ୍ଥାପନ କରିବୁ।
ଯେଉଁ ଓଡ଼ିଶାର ନ୍ୟାଯ୍ୟ ଦାବି ରହିଛି, ଯେଉଁ ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ଯେଉଁ ହକ୍, ସେ ହକ୍କୁ କିପରି ଓଡ଼ିଶା ପାଉ ସେଥିପାଇଁକି ନିହାତି ପକ୍ଷେ ମୋ ଦାବି ଉପସ୍ଥାପନ କରାଯିବ। ତେଣୁ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ସୁଚାରୁ ରୂପେ ବିଗତ ଦିନରେ ମଧ୍ୟ ଆମେ ତୁଲେଇଛୁ। ସେ ଛାତ୍ର ଜନତା ଦଳର ଦାୟିତ୍ୱ ହେଉ, ସେ ଯୁବ ଜନତା ଦଳର ଦାୟିତ୍ୱ ହେଉ, ସେ ଓଡ଼ିଶା ମୋ ପରିବାରର ଦାୟିତ୍ୱ ହେଉ କି ସେ ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ଦାୟିତ୍ୱ ହେଉ, ନିହାତି ପକ୍ଷେ ପ୍ରଭୁଙ୍କ ପାଖରେ ଆମେ ହେଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରର ଲୋକ। ତେଣୁ ମହାପ୍ରଭୁଙ୍କୁ ସମର୍ପିତ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବୁ।